ପିଲାମାନେ, ତୁମକୁ ଗତ ପିରିୟଡ଼ରେ ରମ୍ବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ କୁହାଯାଇଥିଲା, ଏରିଆ ଅଫ୍ the ପାରାଲାଲଗ୍ରାମ। ଆଚ୍ଛା, କୌଣସି କ୍ଷେତ୍ରର କ୍ଷେତ୍ରଫଳ ଯଦି ପାରାଲାଲଗ୍ରାମ ବା ସାମାନ୍ତରିକ କ୍ଷେତ୍ର ବା ରମ୍ବସ ଯାହାର କ୍ଷେତ୍ରଫଳ ବାହାର କରିବା, ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ଉପରେ ନିର୍ଭର କରିବ। ତ୍ରିଭୁଜର କ୍ଷେତ୍ରଫଳ ଆସୁଥିଲେ କୌଣସି ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତା କ୍ଷେତ୍ରଫଳ ଜାଣିଥିଲେ ଏ ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବା। ବର୍ତ୍ତମାନ ରମ୍ବସର କ୍ଷେତ୍ରଫଳ ବାହାର କରିବା। ରମ୍ବସ କାହାକୁ କୁହନ୍ତି? ରମ୍ବସ ହେଲା ଏଇଟା ହେଲା ଏ ବି ସି ହେଲା ରମ୍ବସ। ରମ୍ବସର ଚାରି ବାହୁ ସମାନ। ରମ୍ବସର ଆମେ ଦେଖିବା ଚାରି ବାହୁ ସମାନ ଏବଂ ପ୍ରତ୍ୟେକ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡିତ କରିବେ। ରମ୍ବସର ଡେଫିନେସନ ହେଲା ଯେଉଁ ସାମାନ୍ତରିକ କ୍ଷେତ୍ରର ସଂଲଗ୍ନ ବାହୁଦ୍ୱୟ ସମାନ ହେଲେ ତାହାକୁ ରମ୍ବସ କହନ୍ତି। ସାମାନ୍ତରିକ ଯୋଉ ଏଇଟା ହେଲା ସାମାନ୍ତରିକ ଚିତ୍ର। ଏଇ ସାମାନ୍ତରିକ ଚିତ୍ରର ଯଦି ଏଇ ଦିଟା ବାହୁ ସମାନ ହେବେ ତାହେଲେ ରମ୍ବସ। ଆଉ ଅନ୍ୟ ଉପାୟରେ କହିଲେ ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ ଏବଂ ପ୍ରତ୍ୟେକ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି ତାହାକୁ ମଧ୍ୟ ରମ୍ବସ କହନ୍ତି। ଏଇଟା ହେଲା ରମ୍ବସର ଦିଟା ଡେଫିନେସନ। ରମ୍ବସର ଚାରି ବାହୁ ସମାନ ଓ କୌଣସି କୋଣ 90 ଡିଗ୍ରୀ ନୁହନ୍ତି। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। ରମ୍ବସର କ୍ଷେତ୍ରଫଳ ଯେମିତି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଥିଲା ଭୂମି ଇଣ୍ଟୁ ଉଚ୍ଚତା, ରମ୍ବସର କ୍ଷେତ୍ରଫଳ ହବ ଭୂମି ଇଣ୍ଟୁ ଉଚ୍ଚତା। ରମ୍ବସର ଆଉ ଗୋଟେ କ୍ଷେତ୍ରଫଳ ହବ, ରମ୍ବସର କ୍ଷେତ୍ରଫଳ ହବ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଆଉ ଗୋଟେ ଦ୍ୱିତୀୟ ନମ୍ବର ସୂତ୍ର ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାପରେ ରମ୍ବସର ଯଦି ରମ୍ବସର ଗୋଟିଏ କର୍ଣ୍ଣ ଓ ବାହୁ ସମାନ ଥାଏ, ଗୋଟିଏ କର୍ଣ୍ଣ ବାହୁ ସହ ସମାନ ଥାଏ, ଗୋଟିଏ କର୍ଣ୍ଣ ବାହୁ ସହ ସମାନ ଥାଏ, ତାହେଲେ ରମ୍ବସର କ୍ଷେତ୍ରଫଳ ହବ 2 ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାମାନେ ଏଇଟା ହେଲା ରମ୍ବସ। ଏଇ ରମ୍ବସର ବାହୁଦ୍ୱୟ ଚାରିଟା ବାହୁ ସମାନ, ଏଇ ଚାରିଟା ବାହୁ ସମାନ ହେଲା, ଆଉ ଗୋଟିଏ କର୍ଣ୍ଣ ସହିତ ଯଦି ବାହୁ ଯଦି ସମାନ ହେଲା ତାହେଲେ ଦିଟା ସମବାହୁ ତ୍ରିଭୁଜ ହେଲା। ଦିଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ଏ ରମ୍ବସର କ୍ଷେତ୍ରଫଳ ସମାନ। ତେଣୁ ରମ୍ବସର କ୍ଷେତ୍ରଫଳ ସମାନ ବାହୁ, ଆଉ ଗୋଟେ ହେଲା ରମ୍ବସର ସମାନ ବାହୁ। ରମ୍ବସର ସମାନ ବାହୁ ଇକ୍ୱାଲ ଟୁ ପ୍ରଥମ କର୍ଣ୍ଣ ବାଇ 2 ର ବର୍ଗ, ଦ୍ୱିତୀୟ କର୍ଣ୍ଣ ବାଇ 2 ର ବର୍ଗ ର ବର୍ଗମୂଳ। ଏଟା ହେଲା ରମ୍ବସର ସମାନ ବାହୁ। ତାକୁ ପ୍ରଥମ କର୍ଣ୍ଣକୁ D1 କହନ୍ତି, ଦ୍ୱିତୀୟ କର୍ଣ୍ଣକୁ D2 କହନ୍ତି। ରମ୍ବସର ସମାନ ବାହୁ ଦରକାର ହବ। ରମ୍ବସର ଆମେ ପରିସୀମା ଜାଣିଛୁ 4 ଇଣ୍ଟୁ ବାହୁ। ସେଭଳି ରମ୍ବସର ସମାନ ବାହୁ ପ୍ରଥମ କର୍ଣ୍ଣ ବାଇ 2 ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2 ର ବର୍ଗମୂଳ, ବା ଅନ୍ୟ ଉପାୟରେ କଲେ D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର root over of D1 by 2 ର whole square plus D2 by 2 ର ହୋଲ ସ୍କୋୟାର। ଅନ୍ୟ ଗୋଟେ ସୂତ୍ର ଅଛି half of root over of D1 ର ହୋଲ ସ୍କୋୟାର ପ୍ଲସ୍ D2 ର ହୋଲ ସ୍କୋୟାର। ତମକୁ ଗୋଟେ କ୍ୱେଶ୍ଚିନ୍ ଏଠି ଦିଆହେଇଛି, ଯଦି ରମ୍ବସର କର୍ଣ୍ଣଦ୍ୱୟ 32 ମିଟର ଓ 24 ମିଟର ହେଲେ ଏହାର କ୍ଷେତ୍ରଫଳ ବାହୁ ନିର୍ଣ୍ଣୟ କର। ରମ୍ବସର କର୍ଣ୍ଣଦ୍ୱୟ ଦେଇଛି, ତେଣୁ ତାର ଆନ୍ସର ଆମେ ଲେଖିବା କେମିତି କରାଯିବ। ରମ୍ବସର ବାହୁଦ୍ୱୟ ଦେଇଛି, ଆଉ କ୍ଷେତ୍ରଫଳ ବାହାର କରାଯିବ, ବାହୁ ବାହାର କରାଯିବ। ପ୍ରଥମେ ରମ୍ବସର କ୍ଷେତ୍ରଫଳ ବାହାରିବ। ରମ୍ବସର କ୍ଷେତ୍ରଫଳ equal to half into D1 into D2 ବା କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ 32 32 ଇଣ୍ଟୁ 24। ତେଣୁ ଆଦେହରେ 2ରେ 12 24 କାଟିଲେ ହେଲା 12, 32 ଇଣ୍ଟୁ 12 ଇକ୍ୱାଲ ଟୁ 12 ଦୁନେ 24, 4 ହେଲା 2, 12 ଦୁନେ 24 2, 12 ତିରି 36, 2 38, ଏତିକି ବର୍ଗ ମିଟର। ତେଣୁ ରମ୍ବସର କ୍ଷେତ୍ରଫଳ ହେଲା 384 ବର୍ଗ ମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ର ତମ ଯେ ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଅଛି ରମ୍ବସର ବାହୁ, ନେକ୍ସଟ ରମ୍ବସର ବାହୁ ତାର ସୂତ୍ର ହେଲା ଇକ୍ୱାଲ ଟୁ ଏକମ କର୍ଣ୍ଣ ବାଇ 2 ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏକମ କର୍ଣ୍ଣ ହେଲା 32, 32 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ହେଲା 24, 24 ବାଇ 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ 32 ବାଇ 2 ହେଲା 16, 16 ର ହୋଲ ସ୍କୋୟାର ପ୍ଲସ୍ ତା ରୁଟ୍ ଓଭର ପୁଣି ଅଛି, ରୁଟ୍ ଓଭର this 12, 12 ର ହୋଲ ସ୍କୋୟାର ତା ରୁଟ୍ ଓଭର ଇକ୍ୱାଲ ଟୁ।
16ର ବର୍ଗ ହେଲା 256 ପ୍ଲସ୍ 12 ବର୍ଗ ହେଲା 144, ତାର ବର୍ଗମୂଳ ହବ 400, 400ର ବର୍ଗମୂଳ ମିଶେଇଲେ 400, 400ର ବର୍ଗମୂଳ ହେଲା 20 ଇକ୍ୱାଲ ଟୁ ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 20 ମିଟର। ତମେ ରମ୍ବସର ଚିତ୍ର କାଟିବ, ତାର କ୍ଷେତ୍ରଫଳ ହେଲା 384, ତାର ଏଇଟା ଯେତେବେଳେ ଗୋଟିଏ କର୍ଣ୍ଣ ହେଲା 32, ବଡ଼ କର୍ଣ୍ଣ ହେଲା 32, ସାନ କର୍ଣ୍ଣ ହେଲା 24। ତେଣୁ ଏହାର ବାହୁ ହବ ଏଟା 20 ମିଟର, ଏଟା ହବ 20 ମିଟର, 20 ମିଟର, 20 ମିଟର। ତେଣୁ ଏଇଟା ହେଲା ତା ନାଁ ଦେବ, ତା ସାଇଡ୍ରେ ପେନସିଲରେ ଚିତ୍ର କାଟିବ, ABCD rhombus କାଟିବ। ଏଇ ଟାଇପ୍ର ରମ୍ବସର କ୍ଷେତ୍ରଫଳ ତୁମେ ବାହାର କରିବ। ଆଉ ଗୋଟେ କୋଶ୍ଚିନ୍ ମୁଁ ଲେଖୁଛି, ରମ୍ବସର ପ୍ରତ୍ୟେକ ବାହୁ 13 ମିଟର, ଗୋଟିଏ କର୍ଣ୍ଣ 24 ମିଟର ହେଲେ ଅନ୍ୟ କର୍ଣ୍ଣ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଆଗେ ଲେଖିବା ଯୋଉଟା ଦେଇଥିବ ବହିରେ, କୋଶ୍ଚିନ୍ ଯୋଉଟା ଦେଇଥିବ ସେ କୋଶ୍ଚିନ୍ କିଛି ଲେଖିବା, ଦତ୍ତ ଲେଖିବା। ସେଇଟା ଦତ୍ତ କଣ ଲେଖିବା? ରମ୍ବସର ପ୍ରତ୍ୟେକ ବାହୁ 13 ମିଟର, ଏଇଟା ଲେଖିବା। ତାପରେ ଗୋଟିଏ କର୍ଣ୍ଣ ଇକ୍ୱାଲ ଟୁ 24 ମିଟର, ଗୋଟିଏ କର୍ଣ୍ଣ, ଗୋଟିଏ ତାର କର୍ଣ୍ଣ ଲେଖିବ 24 ମିଟର। ଆଚ୍ଛା, ଆମେ ଆଉ ଗୋଟେ କର୍ଣ୍ଣ ନାହିଁ, ଅନ୍ୟ କର୍ଣ୍ଣ, ସିଏ କହିଛି କ୍ଷେତ୍ରଫଳ ଓ ତାର ଅନ୍ୟ କର୍ଣ୍ଣ ବାହାର କର। ତେଣୁ କ୍ଷେତ୍ରଫଳ ପାଇଁ ଦରକାର ଦିଟା କର୍ଣ୍ଣ ଦରକାର, ଅନ୍ୟ କର୍ଣ୍ଣ ଦରକାର। ଅନ୍ୟ କର୍ଣ୍ଣ ଗୋଟେ ରମ୍ବସ ଚିତ୍ର କାଟିବା। ରମ୍ବସର ଗୋଟିଏ ବାହୁ ହେଲା 13 ମିଟର, ପ୍ରତ୍ୟେକ ବାହୁ ଇକ୍ୱାଲ ଟୁ 13 ମିଟର, ପ୍ରତ୍ୟେକ ବାହୁ ଇକ୍ୱାଲ ଟୁ 13 ମିଟର। ତେଣୁ ବାହୁ ନେବା 13 ମିଟର, ଇଏ 13, ଇଏ 13, ଇଏ 13, ଇଏ 13। ଗୋଟିଏ କର୍ଣ୍ଣ ହେଲା 24 ମିଟର। ତେଣୁ ଅନ୍ୟ କର୍ଣ୍ଣ ଏଇଟା ନାହିଁ। ଅନ୍ୟ କର୍ଣ୍ଣ ଜାଣିବା ପାଇଁ ଆମେ ମନେକର ଅନ୍ୟ କର୍ଣ୍ଣଟାକୁ ଲେଟ୍ ଅନ୍ୟ କର୍ଣ୍ଣ ଇକ୍ୱାଲ ଟୁ 2x metre. ଆମେ ଜାଣୁ କ'ଣ? ଆମେ ସୂତ୍ର ଜାଣିଛୁ, ଆମେ ଜାଣୁ ବାହୁ ଇକ୍ୱାଲ ଟୁ ରମ୍ବସର ବାହୁ ଇକ୍ୱାଲ ଟୁ ଏକମ କର୍ଣ୍ଣ ବାଇ 2 ର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2 ର ବର୍ଗ। ତାମାନେ ଆର ବାହୁର ବର୍ଗ, ଦ୍ୱିତୀୟ ବାହୁର ବର୍ଗ ଇକ୍ୱାଲ ଏକମ କର୍ଣ୍ଣ ବାଇ 2 ର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ କର୍ଣ୍ଣ 2 ର ବର୍ଗ। ଇମ୍ପ୍ଲାଏ that ବାହୁର ମୂଲ୍ୟ ହେଲା କେତେ? 13, 13ର ବର୍ଗ ଇକ୍ୱାଲ ଏକମ କର୍ଣ୍ଣ ହେଲା 24, 24 ବାଇ 2 ର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ହେଲା 2x, 2x Bai 2 ର ବର୍ଗ। ଲକ୍ଷ୍ୟ କର, ଇମ୍ପ୍ଲାଏ that 13 ବର୍ଗ ହେଲା 169 ଇକ୍ୱାଲ ଟୁ ଏଟା 12 ର ବର୍ଗ, 12 ବର୍ଗ ହେଲା 144 ପ୍ଲସ୍ ଏଟା 2 2 କଟିଗଲା ପରେ x ର ହୋଲ ସ୍କୋୟାର, x ର ହୋଲ ସ୍କୋୟାର ହେଲା। ଇମ୍ପ୍ଲାଏ that x ର ହୋଲ ସ୍କୋୟାର ଇକ୍ୱାଲ ଟୁ 169 ମାଇନସ୍ 144। Imply that x equal to ଏଟା ହେଲା ବିଯୋଗ କଲେ 25, 25 ର ବର୍ଗମୂଳ, 25 ର ବର୍ଗମୂଳ ଇକ୍ୱାଲ ଟୁ 5। ଏଟା ସମୀକରଣ ସମାଧାନ କରାହେଲା। X ର ମୂଲ୍ୟ 5, x ମାନେ ହେଲା ଦ୍ୱିତୀୟ କର୍ଣ୍ଣ, x ମାନେ ହେଲା x ହେଲା 5, ଦ୍ୱିତୀୟ କର୍ଣ୍ଣ ହେଲା 2x। ତାପରେ ଲେଖାଯିବ ଦ୍ୱିତୀୟ କର୍ଣ୍ଣ, ତାପରେ ଲେଖିବ ଦ୍ୱିତୀୟ କର୍ଣ୍ଣ, ଦ୍ୱିତୀୟ କର୍ଣ୍ଣ equal to 2x, 2x equal to 2 into 5 equal to 10 meter। ତେଣୁ ଦ୍ୱିତୀୟ କର୍ଣ୍ଣ ହେଲା 10 ମିଟର। ତାପରେ ଲେଖିବ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ equal to half into D1 into D2 ବା କର୍ଣ୍ଣଦ୍ୱୟର ଗୁଣଫଳ। ହାଫ ଇଣ୍ଟୁ ପ୍ରଥମ କର୍ଣ୍ଣ ହେଲା 24, ଦ୍ୱିତୀୟ କର୍ଣ୍ଣ ହେଲା 10, ଇକ୍ୱାଲ ଟୁ ଇଣ୍ଟୁ 24 ଇଣ୍ଟୁ 10। ତେଣୁ 24ରେ 2 କାଟିଲେ ହେଲା 12, ଆଉ 12 ଦଶା 120 ବର୍ଗ ମିଟର। ଅତଏବ ଆମେ ଅତଏବ ଲେଖିବା ତାପରେ ଅତଏବ ରମ୍ବସର ଅନ୍ୟ କର୍ଣ୍ଣ 10 ମିଟର ଓ ଏହାର କ୍ଷେତ୍ରଫଳ 120 ବର୍ଗ ମିଟର ହେବ। ତେଣୁ ଏଇଭଳି ଉତ୍ତରକୁ ଏ ସୂତ୍ରକୁ ପ୍ରୟୋଗ କରିକି ଯୋଉ ବହିରେ ଯେତିକି 5F ର ଯୋଉ ନମ୍ବର ସବୁ ଅଛି ତାକୁ ଖାତାରେ କରିବ। ଯୋଉ ନମ୍ବର ନ ଆସୁଛି ମତେ ପରବର୍ତ୍ତୀ ସମୟରେ ମତେ ମୋ ମୋବାଇଲରେ ଫୋନ କରି ପଚାରି ପାରିବ। ମୋ ମୋବାଇଲ ନମ୍ବର ହେଲା 9437737950 0। ଏଟାକୁ ରାତି 8ଟାରୁ 10ଟା ଭିତରେ ମତେ ପଚାରି ପାରିବ, ପଚାରିଲେ ମୁଁ ତାର ଉତ୍ତର କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।